ମଚାନ ଉପରେ ନାଚୁଛନ୍ କଲାକାରମାନେ, ମଚାନ ତଲେ ବସିକିନା ମନ ଭରିକିନା ଉପଭୋଗ କରୁଛନ୍ ଲୋକମାନେ। ରାଜ୍ୟ ସରକାରଙ୍କ ଆମ ଓଡ଼ିଶା ନବୀନ ଓଡ଼ିଶା ଉଧେ ଭିନ ଭିନ ପଞ୍ଚାୟତରେ ଏବେ ଚାଲିଛେ ଜନସଚେତନତା କାର୍ଯ୍ୟକ୍ରମ। ପଞ୍ଚାୟତର ଲୁକେ ଯେନ୍ତା ରାଜ୍ୟ ସରକାରଙ୍କ ସବୁ ଯୋଜନା ବାବଦେ ଜାନବେ ଆର୍ ତାର ଫାଇଦା ଉଠେଇ ପାରବେ, ସେ ନେଇକିନା ଲୋକଙ୍କୁ ସଚେତନ କରାଯାଉଛେ। ସେ ଉଧେ କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ପଣ୍ଡିଗାଁ ସରପଞ୍ଚ କବିତା ଜୈନ ଇତାକେ ଉତ୍ସବ ଭାବେ ପାଳନ କରିଥିଲେ।
ପଣ୍ଡିଗାଁଠାରେ ସରକାରୀ ଯୋଜନାର ବିଷୟରେ ସଚେତନ ଶିବିର ଅନୁଷ୍ଠିତ ହୋଇଛି ଆମ ଗାଁ ଆମ ଓଡ଼ିଶା ମାଧ୍ୟମରେ। ଆପଣମାନେ ସମସ୍ତେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ମାଧ୍ୟମରେ ଓଡ଼ିଶାକୁ ସର୍ବାଙ୍ଗୀନ ବିକାଶ କରିବା ପାଇଁ ବହୁମୁଖୀ ଯୋଜନା ପ୍ରଣୟନ କରିଛନ୍ତି। ତାହାରି ବିଷୟରେ ବିଶଦ ଆଲୋଚନା କରିବା ପାଇଁ ମଞ୍ଚ ମାଧ୍ୟମରେ ଜନସାଧାରଣଙ୍କୁ ସଚେତନ କରାଯାଇଛି।
ଏଇଟା ହେଉଛି ଗୋଟେ ସଚେତନ ଶିବିର। ଆମେ ଲୋକମାନଙ୍କୁ ଓଡ଼ିଶା ସରକାରଙ୍କର ଯେତିକି ଯୋଜନା ଚାଲୁଅଛି ଆମ ଗ୍ରାମ ପଞ୍ଚାୟତ ମାଧ୍ୟମରେ, ବ୍ଲକ ମାଧ୍ୟମରେ, ଜିଲ୍ଲା ପରିଷଦ ମାଧ୍ୟମରେ, ସବୁ ବାର୍ତ୍ତା ଆମେ ଏଇ ପ୍ରୋଗ୍ରାମ ମାଧ୍ୟମରେ ସମସ୍ତ ଜନସାଧାରଣଙ୍କୁ ଜଣାଉଛୁ, ସମସ୍ତଙ୍କୁ ଆମେ ସଚେତନ କରାଉଛୁ। ସମସ୍ତେ ଓଡ଼ିଶା ସରକାରଙ୍କର ଯୋଜନା ବିଷୟରେ ଜାଣନ୍ତୁ, ଶିଖନ୍ତୁ ଏବଂ ସେ ଯୋଜନାର ଲାଭାନ୍ୱିତ ହୁଅନ୍ତୁ।
ପଣ୍ଡିଗାଁ ଗ୍ରାମ ପଞ୍ଚାୟତ ସ୍ତରୀୟ ଆମ ଓଡ଼ିଶା ନବୀନ ଓଡ଼ିଶା ଶିକ୍ଷା ସୂଚନା ଯୋଗାଯୋଗ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଆମ ଗ୍ରାମ ପଞ୍ଚାୟତ ପଣ୍ଡିଗାଁରୁ ଏବଂ ଅନ୍ୟାନ୍ୟ ବ୍ଲକର ବିଭିନ୍ନ ପ୍ରାନ୍ତରରୁ ଲୋକମାନେ ଏଠି ଆସି ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା କି ଆମ ଓଡ଼ିଶା ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା ଗୁଡ଼ା ରହିଛି, ସେଇ ଯୋଜନା ଗୁଡ଼ାକର ଲୋକମାନେ ଯେମିତି ସଫଳ ପାଇପାରିବେ ସେଇ ଉପରେ ସଚେତନତା କରାଯାଇଥିଲା। ଲୋକମାନେ ବି ଅନେକ ଅଭିଯୋଗ ପତ୍ର ସେମାନେ ଦାଖଲ କରିଥିଲେ। ସେ ଅଭିଯୋଗ ଗୁଡ଼ାକି ଆମର ହସ୍ତଗତ ହେଇଛି। ତାହାକୁ ବି ଆମେ ପୁଙ୍ଖାନୁପୁଙ୍ଖ ଭାବେ ତାକୁ ଆଲୋଚନା ପର୍ଯ୍ୟାଲୋଚନା କରିବୁ। ଯେଗୁଡ଼ାକ ହେଇପାରିବ ତାର ବି ଗ୍ରିଭେନ୍ସ ରିଡ୍ରେସାଲ କରାଯିବ।
ଲିଟିଜୋର ଆମ୍ବ ତୋଟାରେ ହେଇଥିବା କାର୍ଯ୍ୟକ୍ରମରେ ବିଧାୟକ ମୌଷଧି ବାଗ, ବିଜେଡି ଜିଲ୍ଲା ସଭାପତି ପୁଷ୍ପେନ୍ଦ୍ର ସିଂଦେଓ, ପିଇଓ ଜିତେନ୍ଦ୍ର କୁମାର, ନିର୍ବାଚିତ ଜନପ୍ରତିନିଧି ଆର୍ ବ୍ଲକ ପ୍ରଶାସନର ଅଧିକାରୀମାନେ ଯୋଗ ଦେଇଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମମାନେ ହେଇଥିଲା। ଲିପ୍ସା ମହାରଣା ଆର୍ ସର୍ବେଶ୍ୱର ଭୋଇଙ୍କ ଗୀତରେ ମସଗୁଲ ହେଇଯାଇଥିଲେ ଅତିଥି ଆର୍ ଦର୍ଶକମାନେ। ସଚେତନତା କାର୍ଯ୍ୟକ୍ରମକେ ଉତ୍ସବ ହିସାବେ ପାଳନ କରିଥିଲେ ସଭେ।
ଦେଖନ୍ତୁ, ମୁଁ ତ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନବୀନ ପଟ୍ଟନାୟକଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରିବି ଯେ ସରକାରଙ୍କ ତରଫରୁ ଏଭଳି ଏକ ଅଭିନବ କାର୍ଯ୍ୟକ୍ରମ ଆମ ଓଡ଼ିଶା ନବୀନ ଓଡ଼ିଶାର ସଚେତନତା କାର୍ଯ୍ୟକ୍ରମ ପ୍ରତ୍ୟେକ ପଞ୍ଚାୟତରେ ହେଉଛି। ୟାର ମାଧ୍ୟମରେ ଏ ପଞ୍ଚାୟତର ଯାହା ଭିତ୍ତିଭୂମିର ଉନ୍ନତିକରଣ ହେଉ, ଧର୍ମ ଅନୁଷ୍ଠାନ ଗୁଡ଼ିକର ଉନ୍ନତିକରଣ ହେଉ ଏବଂ ଯାହା ଆବଶ୍ୟକ ମୌଳିକ ଆବଶ୍ୟକତା ତାର ଉନ୍ନତିକରଣ ହେଉ, ତାର ଗୋଟେ ସଚେତନତା ସେ ସାଧାରଣ ଲୋକଙ୍କ ପାଖକୁ ପହଞ୍ଚୁ, ସାଧାରଣ ଲୋକ ସରକାରଙ୍କର ଯୋଜନା ମାଧ୍ୟମରେ ଉପକୃତ ହୁଅନ୍ତୁ, ସେଇ ଉଦ୍ଦେଶ୍ୟ ରଖିକରି ଏ ସଚେତନତା କାର୍ଯ୍ୟକ୍ରମ।
ସରପଞ୍ଚ, ବିଡିଓ, ପିଇଓ, ଉପାଧ୍ୟକ୍ଷ, ଜିଲ୍ଲା ପରିଷଦ ସଦସ୍ୟା ମଚାନରେ ଗୀତରେ ନାଚି ପକେଇଥିଲେ। ବ୍ଲକ ଅଞ୍ଚଳର ଏହି କାର୍ଯ୍ୟକ୍ରମ ଅନ୍ୟମାନଙ୍କ ଲାଗି ଉଦାହରଣ ହେବା ବୋଲି ଲୋକ କହିଥିଲେ। ଭବାନୀପାଟଣାରୁ ଦେଖୁଥିଲେ ଅଲିସା ବେହେରାଙ୍କ ରିପୋର୍ଟ।